Hello everyone, good morning. ଆମେ ମହାସଂଘ ରେ ମିଶିଲେ କାଣା ଲାଭ ପାଇମା, କେନ୍ତା କରି କାଣା ସୁବିଧା ପାଇପାରମା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ବିନା ସ୍କିପ୍ରେ ଦେଖୁନ୍। ସେଥିଲାଗି ମୁଇଁ ଆପଣମାନଙ୍କୁ କହିସି, ବିନା ସ୍କିପ୍ରେ ଦେଖୁନ୍ ଭିଡ଼ିଓଟା, ଆପଣମାନେ ସବୁ ବୁଝିପାରିବେ ବୋଲି। ତ ସେଥିଲାଗି ଆପଣମାନେ ଯଦି କେନ ମିଷ୍ଟେକ୍ କରିଦେବେ ବୋଲେ ବି ସ୍କିପ୍ କରି କରି ଯଦି ଦେଖିବେ, କେନ୍ ଜାଗାଟା ଛାଡ଼ି ହେଇଯିବା। ତ ସେଥିଲାଗି ଫ୍ରେଣ୍ଡସ୍ ମାନେ, ଆପଣମାନେ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦଉନ୍। ଆପଣମାନଙ୍କୁ ଆଗକେ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ମୁଁ ନେଇକରି ଆସ୍ମି। ତ ଆଜି ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଆପଣମାନେ ଯଦି SHGରେ ମିଶିଛନ୍, ତାହେଲେ ଯେନ୍ତା ଦେଖୁନ୍, ଗୋଟେ ସ୍କୁଲରେ ଛୁଆମାନେ ସ୍କୁଲକେ ଯାଉଛନ୍, ତାହେଲେ ଏକ୍ଜାମ୍ ଦେଇପାରବେ। ଯଦି ଛୁଆମାନେ ନି ପଢ଼ିକରି ଏନ୍ତା ଚାଲିଗଲା ଲୋକ୍, ଯେ ବି ପାଠଶାଠ ନି ଛାଡ଼ି ଦେଇଥିବା, ସେ କାଣା ଯାଇକରି ଏକ୍ଜାମ୍ ଦେଇପାରବା କେଁ? ସେ ଡେଟ୍ ପଲେଇଗଲା ପରେ ଆର୍ ଏକ୍ଜାମ୍ ଦେଇ ନି ପାରେନ, ପାରବା କେଁ? ସେନ୍ତା ଆମର ଯେନ୍ ମାସିକ 5 ଟଙ୍କା ଗୋଟେ ମେମ୍ବର ପିଛା ନଉଛୁ, ସେ 5 5 ଟଙ୍କା ହେଲେ 10ଟା ମେମ୍ବରକେ 50 ଟଙ୍କା, କି 2 2 ଟଙ୍କା ଯଦି ନଉଛୁ, ତାହେଲେ ମାସକ 20 ଟଙ୍କା ହେଲା ଗୋଟେ ମେମ୍ବର ପିଛା 2 2 ଟଙ୍କା ହେଲେ। ତ ଏନ୍ତା କରି ସରିଲା ପରେ ଆପଣମାନେ ଯଦି ଡିସେମ୍ବରରେ ଫାଷ୍ଟ କରି ମହାସଂଘ ଗଠନ କରିଥିବେ, ସେ ମାସେ କାଁ ହେବା, ଏଣ୍ଟ୍ରି ଫିଜ୍ ବାବଦରେ 100 ଟଙ୍କା ନିଆଯାଏସି। ଯଦି ଆପଣମାନେ 4 ବର୍ଷ ହେଲାନ ମହାସଂଘ ଗଠନ ହେଇଛେ ଆପଣମାନଙ୍କର ଗାଁରେ, ଆଉ ସେ ଜାଗାରେ ଆପଣମାନେ ନୂଆ SHG ଗଠନ କରିଛନ୍, ନୂଆ SHG କାଣା, ତାର୍ମାନେ ନୂଆ SHG ବି ଗଠନ କରିଛନ୍, ଆଉ ଆଗ ଯେନ୍ ପୁରୁଣା SHG ମାନେ ଥିଲେ, ସେମାନେ ଆମେ ମହାସଂଘରେ ନି ମିଶିଲେ ବି ଚଲବା ବୋଲି ଯେନ୍ କହୁଥିଲେ, ସେମାନେ କାଣା ହେବା, ବ୍ୟାଙ୍କରୁ ଲୋନ୍ ପାଇ ନି ପାରନ୍। ବ୍ୟାଙ୍କରୁ ତ ଲୋନ୍ ପାଇଯିବେ, କିଛି ନେଇ ହେଲା, ଇଣ୍ଟରେଷ୍ଟଟା ଯେନ୍ ଆମର୍ ଏବେ ଗଭର୍ଣ୍ଣମେଣ୍ଟ ଯେନ୍ ଆମକେ ଦେଇଛନ୍, ସେ ତାର୍ ମାନେ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ଯେନ୍ ଇଣ୍ଟରେଷ୍ଟଟା ଆମକେ ତାର୍ ମାନେ ବିନା ସୁଧରେ ଯେନ୍ ଋଣଟା ଆମେ ଆନ୍ମା, ସେ ଇଣ୍ଟରେଷ୍ଟଟା ପାଇ ନି ପାରନ୍। ଯଦି ଆପଣମାନେ ମହାସଂଘରେ ମିଶିଛନ୍, ତାହେଲେ ଦେଖୁନ୍, SHGରୁ ଆପଣମାନେ ବ୍ୟାଙ୍କରୁ ଲୋନ୍ ଆଣିପାରିବେ, CIFରୁ ଆଣିପାରିବେ, ତାପରେ VRF ଫଣ୍ଡରୁ ବି ଆଣିପାରିବେ। ତ ଆପଣମାନେ ବିନା ମହାସଂଘରେ ନି ମିଶଲା ତ କିଛି ଜିନିଷ୍ ପାଇ ନି ପାରନ୍। ହେନ୍ତା ଯେନ୍ତା କହିଲି ଆପଣମାନଙ୍କୁ, ଯେନ୍ତା ବୁଲୁଥିବେ ଛୁଆମାନେ, ଯେନ୍ତା ସ୍କୁଲକେ ଏକ୍ଜାମ୍ ଦେଇ ନି ପାରନ୍, ହେନ୍ତା ଆପଣମାନେ ସାଧା SHG ହିସାବେ ଥିବେ, ପଇସା ଜମା କରୁଥିବେ, ନିଜର ପଇସା କାଢ଼ି ଆଣୁଥିବେ, ଲୋନ୍ ପାଇ ନି ପାରନ୍ କି ମହାସଂଘରୁ ବି ଲୋନ୍ ପାଇ ନି ପାରନ୍। ଆମର ମହାସଂଘରେ ଲୋନ୍ଟେ ନେଲେ କାଣା ହଉଛେ ଦେଖୁନ୍, ଆପଣମାନେ ବିନା ସୁଧରେ ବି ଲୋନ୍ ପାଇଲେ, ଆରୁ ଆପଣମାନେ କାଁ ହେଲା, ଆପଣମାନଙ୍କର ଯଦି ଘରେ କେନ୍ ଅସୁବିଧାଟେ ଅଛେ, ଝିଅ ବାହାଘର କରବା ଅଛେ, କେନ୍ ସ୍ୱାସ୍ଥ୍ୟ ତାର୍ ମାନେ କିଛି ଅସୁବିଧା ଅଛି, ହସ୍ପିଟାଲ ଯିବାର ଅଛେ, ସେ ଜାଗାରେ ଆପଣମାନେ ନିଜେ ଏକଲା ଗୋଟେ ମା ଆମେ CI ଫଣ୍ଡରୁ ଗୋଟେ 25,000 ତକ ଆଣିପାରିବେ, ଆଉ ଆମର VRF ଫଣ୍ଡରୁ ବି 5ରୁ 10,000 ତକ ନେଇପାରିବେ। ତ ଆପଣମାନଙ୍କୁ ଆଉ କାଣା ଦରକାର କହୁନ୍? ଟଙ୍କାଟେ ଇଣ୍ଟରେଷ୍ଟରେ, ଟଙ୍କାଟେ ବେଲେ ଆମର ନିଜର ଖାତା, ସେ ଟଙ୍କାଟେ ଯେନ୍ ଆମେ ନଉଛୁଁ, ସେ ଟଙ୍କାଟେ ତାର୍ ମାନେ ଆମର ନିଜର ଖାତାରେ ବଢ଼ବା ଲାଗି, ବାଲାନ୍ସ ବଢ଼ାବା ଲାଗି ଜଷ୍ଟ ଆମକେ ତାର୍ ମାନେ ଆମେ ସେ ଟଙ୍କାଟା ସୁଧ ଦଉଛୁ। ନହେଲେ ବିନା ସୁଧରେ ବି ଖାତା ଚଲବା। ହେଲେ ବିନା ସୁଧରେ ନେଲେ କାଣା ହେବା, ସେ ପଇସାକେ ନଉଥିବା ଆନୁଥିବା, ନଉଥିବା ଆନୁଥିବା, ଟଙ୍କାଟେ ବି ନି ବଢ଼େ। ସେଥିଲାଗି ଆମେ ଟଙ୍କାଟେ ଲେଖା ସୁଧ କରାଯାଇସି। ତ ଆପଣମାନେ ବୁଝିଲେ, ଯଦି ମହାସଂଘରେ ନି ମିଶବା, ତାହେଲେ ଆପଣମାନେ ମହାସଂଘରେ ମିଶି ଦଉନ୍। ଯେନ୍ ଦିନୁ ମହାସଂଘ ଗଠନ ହେଇଛେ, ସେ ଦିନୁ ଆପଣମାନଙ୍କୁ ସେ 50 ଟଙ୍କା ଲେଖା ଦେବାକେ ପଡ଼ବା, କି 20 ଟଙ୍କା କରିଛନ୍ ଦେବାକେ ପଡ଼ବା। ଯେତେ ବର୍ଷ ହେଲାନ, ସେତେ ବର୍ଷର ଏଣ୍ଟ୍ରି ଫିଜ୍ ବାବଦରେ ଆପଣଙ୍କୁ ଦେବାକେ ପଡ଼ବା। ଯଦି ଆପଣମାନେ ସେତ୍କି ନି ଦେବାର୍, ଯେନ୍ ମାସୁ ଆପଣମାନେ ନିଜେ ଫାଷ୍ଟ ଏଣ୍ଟ୍ରି ହେଲେ, ସେ 100 ଟଙ୍କା ଦେଇଦଉନ୍। ଆର୍ ଯେତେ ଆପଣମାନେ ମାସିକ ଯେତେ ଆପଣମାନଙ୍କର ଗାଁରେ ସେ ତାର୍ମାନେ CLFରେ ଦଉଛନ୍ SHG group ବାଲେ, ସେମାନଙ୍କୁ କହିକରି ଆପଣମାନେ ସେତ୍କି ପଇସା ଦେଇଦେଲେ ଆପଣମାନଙ୍କୁ ରସିଦ ଦିଆଯିବା। ସେ ରସିଦ ଦେଇ ସାରିଲା ପରେ, ରସିଦଟା କେନ ପଚାରୁଛନ୍ ବୋଲି ଗୋଟେ ଭଉଣୀ ଟିକେ କହିଥିଲେ ମୋତେ, ରସିଦଟା ଆମ ବ୍ଲକରୁ ଏକା ମିଲବା। ଆପଣମାନେ ଯାଇକରି ରସିଦ ବୁକ୍ ଆଉ BLC sir, BPM sir ମାନେ ସେମାନେ ଦେବେ ଆମର MBK ଦିଦି ମନକେ। ତାପରେ ସେମାନେ ରସିଦ ଦେଲା ପରେ ଆମେ ପଇସା ଯେତେବେଲେ ବି ଯେତେ ପଇସା ବି କାଟମା, ଏଣ୍ଟ୍ରି ଫିଜ୍ ବାବଦରେ ହଉ କି ଆମର ତାର୍ ମାନେ ଜମା ସେଭିଂଟା ଯେନ୍ଟା GPLF saving, ସେ ପଇସାଟାକୁ ଆମେ ରସିଦ କାଟିଦେମା ବେଲେ ମା ମାନଙ୍କର ଭରସା ବି ରହିବା ଯେ ଆମେ ରସିଦ ଦିଆଯାଉଛି, ଆମେ ଯେତେ ଟଙ୍କା ବି ମହାସଂଘକେ ଦଉଛୁ। ତ ଆପଣମାନେ ଜାଣିଲେ। ଇତାର ଉପରେ ବି ଆଉ କାଣା ଆପଣମାନଙ୍କ ମନେ ଡାଉଟ୍ ଅଛି ବୋଲେ ବି କମେଣ୍ଟ ବକ୍ସରେ ଜଣାବାଟା ନି ଭୁଲବେ।